ମୁଁ ଯେମିତି ଆପ୍ଲିକେସନ୍ ଲେଖିଛି ସାଙ୍ଗମାନେ, ସେମିତି ଯଦି ଆପଣ OPT ଆଉଟ୍ରେ ଯଦି ଆପଣ ଦାଖଲ କରିଥିବେ ସାଙ୍ଗମାନେ, ଏହିପରି ଭାବରେ ଆପଣମାନେ ଯଦି ଆପ୍ଲିକେସନ୍ଟା ଲେଖିବେ, ତାହେଲେ ଆପଣଙ୍କ ସମାଧାନର ବାଟ ଖୋଲିବ ସାଙ୍ଗମାନେ। ତ କେମିତି ଲେଖିବ, ଚାଲନ୍ତୁ ଏ ଭିଡ଼ିଓରେ ସବୁ କହିଛି। ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ଯେଉଁ ମା' ମାନେ ସୁଭଦ୍ରା ଯୋଜନା ଆବେଦନ କରିଥିଲେ କିମ୍ବା କରିବାକୁ ଯାଉଛନ୍ତି, ଦେଖନ୍ତୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସୂଚନା ତୁମମାନଙ୍କ ପାଇଁ ଆସିଛି, ଯେଉଁଟାକି ଦେଖନ୍ତୁ, ଯେଉଁଟାକି ଅପ୍ଟ ଆଉଟ୍ କରି କରି ମହିଳାମାନେ ଏଇ ଯୋଜନା ଯେଉଁଟା ବାହାରି ଯାଇଛନ୍ତି, ଦେଖନ୍ତୁ ସେମାନଙ୍କୁ ତ ବର୍ତ୍ତମାନ ପଇସା ମିଳିବ ନାହିଁ। ଯେଉଁ ମହିଳାମାନେ ରି KYC କରିଛନ୍ତି କିମ୍ବା କରିନାହାନ୍ତି, ତାଙ୍କମାନଙ୍କ ପାଇଁ ଦେଖନ୍ତୁ ଗୁରୁତ୍ୱପୂର୍ଣ୍ଣ ସୂଚନା ସାଙ୍ଗ, ତାଙ୍କ ପାଇଁ ଗୋଟିଏ ନୂଆ ଭିଡ଼ିଓ ଆଣିଛି, ଯେଉଁଟାକି ଆପଣ ଦେଖିପାରୁଥିବେ। ରି KYC କରିଲା ପରେ ମଧ୍ୟ ଯଦି ପେଣ୍ଡିଂ ରହୁଛି କିମ୍ବା ସିକ୍ୟୁରିଟି ସ୍ଥିତିରେ ଅଣ୍ଡର ପ୍ରୋସେସ୍ ରହିଛି, କିମ୍ବା ଦେଖନ୍ତୁ ସେମାନେ ଯଦି ସୁଭଦ୍ରା ଯୋଜନା ବାହାରି ଯାଇଛନ୍ତି, ଏଇ ଅପ୍ଟ ଆଉଟ୍କୁ ଆସିକରି ସାଙ୍ଗମାନେ ଯେଉଁମାନେ ଘୋଷଣା କରିଛନ୍ତି ଯେ ଆମମାନେ ଏଇ ଟଙ୍କା ଆମେ ପାଇବାର ଯୋଗ୍ୟ ନୁହନ୍ତି, ତ ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟା ଆଣିଛି ସାଙ୍ଗମାନେ। ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ତା ପୂର୍ବରୁ ସାଙ୍ଗମାନେ, ଆମ ଚ୍ୟାନେଲରେ ଆପଣ ନୂଆ ଆସିଛନ୍ତି, ଏମିତି ନୂଆ ନୂଆ ନୋଟିଫିକେସନ୍ ପାଇବାକୁ ଚାହୁଁଥିଲେ ଏବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ସବୁବେଳେ ନୂଆ ନୂଆ ନୋଟିଫିକେସନ୍ ମଧ୍ୟ ପାଇପାରିବ। ଯେଉଁ ମହିଳାମାନେ ବର୍ତ୍ତମାନ ଦେଖନ୍ତୁ OPT out କରିଦେଇଛନ୍ତି, ସେମାନେ କେବଳ ଗୋଟିଏ ବିକଳ୍ପରେ ହିଁ ସେମାନଙ୍କ ସମାଧାନ ହେଇପାରିବ କି, ଯେଉଁଟାକି ଦେଖନ୍ତୁ ସାଙ୍ଗମାନେ, ସୁଭଦ୍ରା ୱେବସାଇଟ୍କୁ ଆସିଲା ପରେ ଦେଖନ୍ତୁ ନିଜ ନିଜ ମୋବାଇଲରେ ଏଠାରେ ସବୁ ଅପସନ୍ ଗୁଡ଼ାକ ଦେଇଛି, ଯେଉଁଟାକି ଦେଖିପାରୁଥିବେ। ଏଠାରେ ଅଭିଯୋଗ ବୋଲି ଦିଆଯାଇଛି। ଦେଖନ୍ତୁ ସାଙ୍ଗମାନେ, ଏଇ ଅଭିଯୋଗକୁ ଆପଣମାନେ କ୍ଲିକ୍ କରି, ଅଭିଯୋଗକୁ କ୍ଲିକ୍ କରିଲା ପରେ ଦେଖନ୍ତୁ ସାଙ୍ଗମାନେ, ପୁଣି ନୂଆ ପେଜଟା ଆସିଯିବ, ଯେଉଁଟା ଦେଖନ୍ତୁ ସୁଭଦ୍ରା ଅଭିଯୋଗ ପୋର୍ଟାଲକୁ ଆପଣଙ୍କୁ ସ୍ୱାଗତ ବୋଲି ଏଠାରେ ଦେଖନ୍ତୁ ଦିଆଯାଇଛି ସାଙ୍ଗମାନେ। ଏଇଟା ଦେଖନ୍ତୁ ନିର୍ଦ୍ଦେଶାବଳୀ ସବୁ ଦିଆଯାଇଛି, ସବୁ ଭଲ ଭାବରେ ସମସ୍ତେ ପଢ଼ିଦେବ। ତାପରେ ଦେଖନ୍ତୁ ଏଇଠି ନିଜ ନିଜର ଆଧାର ସଂଖ୍ୟା ଦେବାକୁ ପଡ଼ିବ ସାଙ୍ଗମାନେ, ଯେଉଁଟାକି ମୁଁ ଆଧାର ନମ୍ବର ଦେଇଦେଉଛି। ଆଧାର ନମ୍ବର ଦେଲା ପରେ ଦେଖନ୍ତୁ ସାଙ୍ଗମାନେ, ନିଜ ନିଜ ରେଜିଷ୍ଟ୍ରେସନ୍ ଥିବା ମୋବାଇଲ ନମ୍ବରକୁ ଗୋଟେ OTP ଆସିଯିବ, ଯେଉଁଟା ଦେଖନ୍ତୁ ତା ପୂର୍ବରୁ ଏଇଠି ଗୋଟେ କ୍ୟାପଚା ଦିଆଯାଇଛି, ଏଇ କ୍ୟାପଚାକୁ ପୂରଣ କରିଦେବ। ତାପରେ ଏଟା ଦେଖନ୍ତୁ ଟିକ୍ କରିଦେବ। ଟିକ୍ କଲି ପରେ ସାଙ୍ଗମାନେ ଦେଖନ୍ତୁ ନିଜ ମୋବାଇଲକୁ ଗୋଟେ OTP ଆସିବ। ସେଇ OTP ଆପଣମାନେ ଏଠାରେ ଦେଇ ଏଠାରେ ଲଗ୍ଇନ୍ ଅପସନ୍ ଅଛି, ଲଗ୍ଇନ୍ ଆପଣ ନିହାତି କରିଦେବ। ତାପରେ ଦେଖନ୍ତୁ ସବୁ ଡିଟେଲ୍ସ ଫିଲ୍ଅପ୍ କଲା ପରେ ଦେଖନ୍ତୁ ସାଙ୍ଗମାନେ, ଏମିତି ନୂଆ ପେଜଟା ପୁଣି ଥରେ ଆସିଯିବ, ଯେଉଁଟା ଦେଖିପାରୁଥିବେ ଏଠାରେ ଗ୍ରିଭେନ୍ସ ଆପ୍ଲିକେସନ୍ ଡିଟେଲ୍ ଦିଆଯାଇଛି ସାଙ୍ଗମାନେ। ନିଜ ନିଜର ସବୁ ନାମ ଆସିଯିବ, ଠିକଣା, ଆଧାର ସଂଖ୍ୟା, ପିତାଙ୍କ ନାମ କିମ୍ବା ସ୍ୱାମୀଙ୍କ ନାମ ଆସିଯିବ, ନିଜ ଜିଲ୍ଲା, ବ୍ଲକ, ଗ୍ରାମ ପଞ୍ଚାୟତ ନାମ ଆସିଯିବ, ନିଜ ମୋବାଇଲ ନମ୍ବର ମଧ୍ୟ ଆସିଯିବ। ତାପରେ ଦେଖନ୍ତୁ ଏଠାରେ ଦିଆଯାଇଛି ସାଙ୍ଗମାନେ, ଆପଣ କ'ଣ କରିବାକୁ ଚାହୁଁଛନ୍ତି। ଦେଖନ୍ତୁ ଏଠାରେ ଗୋଟେ ଅପସନ୍ ଅଛି, ଏକ ଅଭିଯୋଗ ଦାଖଲ କରିବାକୁ, ଅଭିଯୋଗ ସ୍ଥିତି ଯାଞ୍ଚ କରିବାକୁ। ତ ଆପଣ ଯଦି ପୂର୍ବରୁ ଯଦି ଅଭିଯୋଗ କରିଥିଲେ, ଏଠାରେ ଟିକ୍ କରି ଆପଣ ଯାଞ୍ଚ କରିପାରିବେ, କିମ୍ବା ଅଭିଯୋଗ ଯଦି କରିବ, ଅଭିଯୋଗକୁ କ୍ଲିକ୍ କରି ଆପଣ ଜାଣିପାରିବେ। ଯେଉଁଟା ଦେଖନ୍ତୁ, ଯଦି ନିଜ ପାଇଁ ଯଦି ଆପଣ ଅଭିଯୋଗ କରିବ, ଦେଖନ୍ତୁ ସାଙ୍ଗମାନେ, ଏଠାରେ ଦିଆଯାଇଛି ଏକ ଅଭିଯୋଗ ଦାଖଲ କରନ୍ତୁ, ଯେଉଁଟା ଦେଖନ୍ତୁ ଫାଷ୍ଟ ଅପସନ୍ ଦିଆଯାଇଛି। ତାର ଏଠାରେ ଦେଖନ୍ତୁ ଅଭିଯୋଗର ଉଦ୍ଦେଶ୍ୟ କ'ଣ, ନିଜ ସପକ୍ଷରେ ଯଦି ଆପ୍ଲିକେସନ୍ ଦେବାକୁ ଚାହୁଁଛନ୍ତି ଏଠାରେ ଟିକ୍ କରିବ। ତାପରେ ଅନ୍ୟ ଆବେଦନକାରୀଙ୍କ ସପକ୍ଷରେ ଯଦି କରିବାକୁ ଚାହୁଁଛନ୍ତି ଏଠାରେ କ୍ଲିକ୍ କରିବ। ତାପରେ ଦେଖନ୍ତୁ ଅନ୍ୟ ଆବେଦନକାରୀଙ୍କ ବିରୋଧରେ ଯଦି କରିବାକୁ ଚାହୁଁଥିଲେ ଏଠାରେ କ୍ଲିକ୍ କରି ସାଙ୍ଗମାନେ ଆପଣ ସ୍ଥିତି ଯାଞ୍ଚ କରିପାରିବେ, ଯେଉଁଟାକି ତୁମକୁ ମୁଁ ଦେଖାଇ ଦେଉଛି। ଦେଖନ୍ତୁ ଆପଣଙ୍କୁ ଲାଇଭ୍ ମୁଁ ଦେଖାଇ ଦେଉଛି ସାଙ୍ଗମାନେ। ଯେଉଁ ମା ମାନେ ଦେଖନ୍ତୁ ପୂର୍ବରୁ ଆପ୍ଲିକେସନଟା ଦେଇଥିବେ, ଦେଖନ୍ତୁ ସାଙ୍ଗମାନେ, ଅଭିଯୋଗ ସ୍ଥିତି ଯାଞ୍ଚ କରିବାକୁ କ୍ଲିକ୍ କଲା ପରେ ଦେଖନ୍ତୁ ସାଙ୍ଗମାନେ, ଏମିତି ତାଙ୍କର ଡିଟେଲ୍ ଆସିଯିବ। ଦେଖନ୍ତୁ କେଉଁ ତାରିଖରେ ସେମାନେ ଦାଖଲ କରିଥିଲେ, ନିଜର ଆବେଦନ ସଂଖ୍ୟା ଆସିଯିବ, ଆବେଦନଙ୍କ ନାମ ଆସିବ, ସ୍ଥିତି ଦେଖନ୍ତୁ ଏଟା ମୁଁ ଯାହାକର ଦେଖୁଛି, ଦେଖନ୍ତୁ ପେଣ୍ଡିଂ ରହିଛି ସାଙ୍ଗମାନେ, ଯେଉଁଟାକି ଏବେ ଯାଏଁ ତାଙ୍କର ସଠିକ୍ କ'ଣ ବିକଳ୍ପଟା ଆସିନି ସାଙ୍ଗମାନେ, ପେଣ୍ଡିଂ ରହିଛି। ତ ସାଙ୍ଗମାନେ ଏମିତି ଭାବରେ ନିଜ ଚେକ୍ କରିବ। ତାପରେ ଦେଖନ୍ତୁ ସାଙ୍ଗମାନେ, କେମିତି ଆପଣମାନେ ଆପ୍ଲିକେସନଟା ଲେଖିବେ, ଚାଲନ୍ତୁ ତୁମକୁ ମୁଁ କହୁଛି କେମିତି ଅଭିଯୋଗଟା ଲେଖିବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ତୁମକୁ ବତେଇ ଦେଉଛି। ତ ପ୍ରଥମେ ଦେଖନ୍ତୁ ମାନନୀୟ, ଦେଖନ୍ତୁ ମାନନୀୟ ଶ୍ରୀମତୀ ଉପମୁଖ୍ୟମନ୍ତ୍ରୀ, ମହିଳା ଓ ଶିଶୁ ଉନ୍ନୟନ ବିଭାଗ, ଓଡ଼ିଶା ଲେଖିବେ। ତାପରେ ଦେଖ ମହୋଦୟ ସମୀପେଷୁ, ଆପଣ ଦେଖନ୍ତୁ ପୂର୍ବରୁ ଯେହେତୁ ଆପ୍ଲିକେସନ୍ ଲେଖୁଥିଲେ ପଢ଼ିବା ସମୟରେ, ସେମିତି ଆପ୍ଲିକେସନଟା ଲେଖିବେ। ବିଷୟ ଦେଖନ୍ତୁ କେଉଁ ବିଷୟରେ ଲେଖିବେ, ଯେଉଁଟା ସୁଭଦ୍ରା ଯୋଜନା OPT out ସମ୍ବନ୍ଧରେ ବୋଲି ଲେଖିଦେବେ। ତାପରେ ଦେଖନ୍ତୁ ସାଙ୍ଗମାନେ, ଏଠାରେ ମହାଶୟ ବୋଲି ଲେଖିଦେବେ। ତାପରେ ଦେଖନ୍ତୁ ନିବେଦନର କାରଣ ଏହିକି ଯେ ମୁଁ ଶ୍ରୀମତୀ କିମ୍ବା କୁମାରୀ, ଦେଖନ୍ତୁ ନିଜ ନିଜ ମହିଳାମାନେ ନିଜଙ୍କ ନାମ ଲେଖିଦେବ। ଦେଖନ୍ତୁ ନିଜ ନାମ ଲେଖିଦେବ, ନିଜ ଗ୍ରାମର ନାମ ଲେଖିଦେବ, ଗ୍ରାମ ପଞ୍ଚାୟତ, ବ୍ଲକ, ଜିଲ୍ଲା ଲେଖିକି ଦେଖନ୍ତୁ ଏଇ ଜିଲ୍ଲାର ଅଧିବାସୀ ଅଟେ। ମୁଁ ଏକ ଗରିବ ଶ୍ରେଣୀର ଲୋକ, ସରକାରଙ୍କ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିଥିଲି, କିନ୍ତୁ ଗତ ଡିସେମ୍ବର 2 ତାରିଖ ଦିନ, ଦେଖନ୍ତୁ ସାଙ୍ଗମାନେ, 2 ତାରିଖ ଦିନ ଆପଣ ଯେଉଁ ତାରିଖରେ ଯେଉଁଟା ସେ OPT out ଅପସନ୍ଟା ଆସିଲା ସାଙ୍ଗମାନେ, ଯେଉଁ ତାରିଖ ଆପଣ ଯଦି କ୍ଲିକ୍ କରିଦେବେ, ସେ ତାରିଖଟା ଏଠାରେ ଲେଖିଦେବେ।
ଏହି ଦିନ ସୁଭଦ୍ରା ପୋର୍ଟାଲ ଆସିଥିବା ଅପ୍ଟ ଆଉଟ୍ ଅପସନ୍ରେ ଭୁଲବଶତଃ କ୍ଲିକ୍ କରି ସୁଭଦ୍ରା ଯୋଜନା ନିଜକୁ ବାଦ ଦେଇଦେଇଛି, ଏମିତି ଲେଖିବ। ତାପରେ ଦେଖନ୍ତୁ, ଏହା ଆମର ଅଜଣା ଭୁଲ ଓ ଏହା ପାଇଁ ମୁଁ ଦୁଃଖିତ ଅଛି ବୋଲି ନିଜେ ନିଜେ ନିଜର ବକ୍ତବ୍ୟ ଲେଖିଦେବ। ଏତେ ଲେଖିଲା ପରେ ଦେଖନ୍ତୁ ସାଙ୍ଗମାନେ, ଶେଷରେ ଲେଖିବ ଯେ ଏଣୁ ବିନୀତ ଅନୁରୋଧ କରେ କି ଆପଣ ଦୟାପୂର୍ବକ ଏହାକୁ ପୁନଃ ବିଚାର କରି ଏହି ସମସ୍ୟାର ସମାଧାନ ବ୍ୟବସ୍ଥା କଲେ ମୁଁ ଆପଣଙ୍କଠାରେ ଚିରଉପକୃତ ରହିବି। ତାପରେ ଶେଷରେ ଦେଖନ୍ତୁ, ଲାଷ୍ଟ ଲେଖିଦେବ, ଇତି ଆପଣଙ୍କର ବିଶ୍ୱସ୍ତ, ନିଜ ନିଜ ନାମ ଏଠାରେ ଲେଖିଦେବ ଏବଂ କେଉଁ ଡେଟ୍ରେ ଆପ୍ଲିକେସନ୍ ଆସିଛି ଡେଟ୍ ବି ଲେଖିଦେବ। ତାପରେ ସେ ଅଭିଯୋଗକୁ ଯେ ଆପଣ ଏ ପିଡ଼ିଏଫ୍ଟା ଆପଣ ସେଠାରେ ଲେଖି ହସ୍ତ ଲେଖି ହେଇଥିଲେ ବି ଚଳିବ। ତାପରେ ଆପଣ ଏ ପିଡ଼ିଏଫ୍ଟା ସେଠାରେ ଦେବାକୁ ପଡ଼ିବ। ଏହି ଚିଠିଟା ଲେଖି ସାରିଲା ପରେ ସାଙ୍ଗମାନେ, ଆପଣ ସେ ଅଭିଯୋଗକୁ ଯାଇ ମୁଁ ଯେମିତି ବତେଇଛି ସେମିତି ଆପଣମାନେ ସବୁ ସେଠାରେ ସବମିଟ୍ କରିଦେବ ଆପ୍ଲିକେସନ୍ଟା। ଏହି ଅଭିଯୋଗ ଅପସନ୍କୁ ଆସି ଦେଖନ୍ତୁ ସାଙ୍ଗମାନେ, 2 ନମ୍ବର ଯେଉଁଟା ଦିଆହେଇଛି, ଦେଖନ୍ତୁ, ଅନ୍ୟ ଆବେଦନକାରୀଙ୍କ ସପକ୍ଷରେ, ଏଇଟା କ୍ଲିକ୍ କଲେ ସାଙ୍ଗମାନେ ଦେଖନ୍ତୁ, ଏମିତି ଗୋଟେ ଅପସନ୍ଟା ଆସିଛି, ଯେଉଁଟାକି display details in case of application, ଆବେଦନ ବିବରଣୀ ଯାଇଛି। ଦେଖନ୍ତୁ, ତଳକୁ ତଳ ସ୍କ୍ରଲ୍ କଲେ ଦେଖନ୍ତୁ, ଏଇଠି ଯେତେବେଳେ ଆବେଦନ କରିଥିବ ଆପଣଙ୍କୁ ଗୋଟିଏ ନମ୍ବରଟା ମିଳିଥିବ, ଯେଉଁଟାକି ସେ ନମ୍ବରଟା ଏଠାରେ ଲେଖିଦେବେ। ଦେଖନ୍ତୁ, ତାପରେ ସନ୍ଧାନ କରନ୍ତୁ, ଏଇଠି ଆପଣ କ୍ଲିକ୍ କରିଦେଲେ ସାଙ୍ଗମାନେ, ତାପରେ ଦେଖନ୍ତୁ, ଦାଖଲ କରନ୍ତୁ ବୋଲି ଦିଆଯାଇଛି। ଦାଖଲ କରିଦେଲେ ଆପଣ ଅଭିଯୋଗଟା ଦାଖଲ ହେଇଯିବ ସାଙ୍ଗମାନେ। ସବମିଟ୍ କରିଦେବ। ଏମିତି ଭାବରେ ଆପଣମାନେ ଆପ୍ଲିକେସନ୍ ଲେଖି ସାଙ୍ଗମାନେ ଅଭିଯୋଗ ଯଦି ଦାଖଲ କରିବେ, ତ ଆପଣଙ୍କ ଆପ୍ଲିକେସନ୍ଟା ସରକାର ନିଶ୍ଚୟ ଶୁଣିବେ ସାଙ୍ଗମାନେ। ତାପରେ ଆପଣଙ୍କର ଯେଉଁ ମାଆ ମାନେ ଯଦି ଆବେଦନ କରିଥିଲେ, ସେମାନଙ୍କୁ ନିଶ୍ଚୟ 25 ଡିସେମ୍ବରରେ ଆପଣଙ୍କୁ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟରେ ଆପଣଙ୍କୁ ନିହାତି 5000 ଟଙ୍କା ମିଳିବ। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଏତିକି ଥିଲା। ଅଧିକ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନିଜ ସାଙ୍ଗମାନେ ସେୟାର କରନ୍ତୁ। ଅଧିକ ଜାଣିବାକୁ ଚାହୁଁଥିଲେ ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। Thank you, ନମସ୍କାର, ଜୟ ଜଗନ୍ନାଥ।